ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପଲସାପାଲି ପଞ୍ଚାୟତ ଅଧୀନରେ ଥିବା ଘନାମାଳ ଗ୍ରାମର ଚତୁର୍ଭୁଜ ମେହେରଙ୍କୁ ଆଜି କରୋନା ମହାମାରୀ ପାଇଁ ଯନ୍ତ୍ରଣା ଘାରି ଦେଇଛି। ଏପଟେ ଲକଡାଉନ ସମୟରେ କାମଧନ୍ଦା ନ ମିଳିବାରୁ ଚତୁର୍ଭୁଜ ସମ୍ପୂର୍ଣ୍ଣ ରୂପେ ନିଃସହାୟ। ହଠାତ୍ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବହୁ କଷ୍ଟରେ ନିଜ ସ୍ତ୍ରୀକୁ ଚିକିତ୍ସା କରାଇବାକୁ ଏ ଅଞ୍ଚଳର ବଡ଼ ମେଡ଼ିକାଲ ବୁର୍ଲାକୁ ନେଇଥିଲେ। ହେଲେ କରୋନା ପ୍ରକୋପ ବୁର୍ଲାରେ ବଢ଼ିବାରେ ଲାଗିବାରୁ ବାଧ୍ୟ ହୋଇ ନିଜ ଭିଟାମାଟି ଘନାମାଲକୁ ଚାଲି ଆସିଥିଲେ। ପଲସାପାଲି ପଞ୍ଚାୟତ ପଲସାପାଲି ସରପଞ୍ଚ ଜାହ୍ନବୀ ମେହେର ଏ ଖବର ପାଇ ଶ୍ରୀ ମେହେରଙ୍କୁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦେବାରୁ ସେମାନେ ଜୁଲାଇ 16 ତାରିଖରୁ ଜୁଲାଇ 30 ପର୍ଯ୍ୟନ୍ତ ସରକାରୀ ନିୟମ ଅନୁସାରେ ରହିବେ। ହେଲେ ଖାଇବାକୁ ମୁଠାଏ ଦାନା ନାହିଁ ଘରେ। ଏପଟେ ସ୍ୱାମୀ ରୋଗିଣା ସ୍ତ୍ରୀଙ୍କ ସହ ପୁଅ ଓ ଝିଅ ଟିକିଏ ବିକଳାଙ୍ଗ। ସେପଟେ ସ୍ୱାମୀ ରୋଗିଣା ସ୍ତ୍ରୀଙ୍କ ସହ ପୁଅ ଝିଅଟିଏ ବିକଳାଙ୍ଗ। କରିବେ କ'ଣ, ଉପାୟ ନ ପାଇ ବାଧ୍ୟ ହୋଇ ଏଠାକାର ଉଦୟମାନ ସମାଜସେବୀ ନୀଳାଞ୍ଚଳ ଦରୁଆନ ଓ ମେହେର ଅଶ୍ୱିନୀଙ୍କୁ ଡାକି ତାଙ୍କ ମନର କଥା କହିବାରୁ ତୁରନ୍ତ ଶ୍ରୀ ଦରୱାନ ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଫୋନ୍ ଯୋଗେ ସମସ୍ତ ବିଷୟ ଅବଗତ କରିଥିଲେ। ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ତୁରନ୍ତ ସହାୟତାର ହାତ ବଢ଼ାଇ ଅସହାୟ ମେହେର ପରିବାରକୁ ରାହା ଦେଇଥିବାର ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଏ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ମେହେର, ସର୍ଗିବାହାଲ ମଣ୍ଡଳ ସଭାପତି ବିଜେପି ନିରାକର ବରିହା, କୃଷକ ମୋର୍ଚ୍ଚାର ସମ୍ପାଦକ ରାହସ ବିହାରୀ ସାହୁ, ଅଶ୍ୱିନୀ ମେହେର ଓ ନୀଳାଞ୍ଚଳ ଦରୱାନ ପ୍ରମୁଖ ଚାଉଳ, ଡାଲି ଇତ୍ୟାଦି ରାସନ ସାମଗ୍ରୀ ଦଳ ତରଫରୁ ପ୍ରଦାନ କରିଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।